ଚାଟ୍ ବି ହେଉଛି ଏଇଠି, ଚାଟ୍ ବି ବହୁତ ଟେଷ୍ଟି ଚାଟ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ମୋର ଚ୍ୟାନେଲ୍ ଦୀପକ ଶୁଭଶ୍ରୀ ବ୍ଲଗ୍ସ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯେଉଁଭଳି ଭଲ ପାଇବା ଦେଉଛନ୍ତି ମୋ ଚ୍ୟାନେଲ୍କୁ, ତ ଯାହା ପାଇଁ ଫଳରେ କି ଆପଣଙ୍କ ଆଶୀର୍ବାଦରେ ମୋର ଚ୍ୟାନେଲ୍ ଆଗକୁ ଆଗକୁ ଯାଉଛି। ତ ଏମିତି ଆଶୀର୍ବାଦ ଆପଣମାନଙ୍କର ମୋ ଉପରେ ଥାଉ ଆଉ ଆପଣମାନଙ୍କ ଆଶୀର୍ବାଦ ବି ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ତ ଏବେ ଆପଣମାନଙ୍କୁ ମୁଁ କାଲି କହିଥିଲି ନା, କେନ୍ଦ୍ରାପଡ଼ାର ଯେଉଁ ରଥଯାତ୍ରା, ସେଇଟା 2 ଦିନ ଧରି, 2 ଦିନ ଲାଗେ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବାକୁ, ଯେଉଁଟାକି ଆଜି ହେଉଛି ତାର ଦ୍ୱିତୀୟ ଦିନ। ତ ମୁଁ ସେ ରାତିରେ ଆସିକିନା ଏବେ ଅପଡ଼େଟ୍ ଦେଉଛି। ବହୁତ ଭିଡ଼ ଥିଲା, ଯେଉଁଟାକି ଆସି ଏଠି ପହଞ୍ଚିବା ଅସମ୍ଭବ ଥିଲା ମୋ ପକ୍ଷେ। ଆଉ ମୁଁ ବହୁତ କଷ୍ଟରେ ଆସିଛି ଏଠିକି। ଯେହେତୁ ଟିକେ ଜନଗହଳି ଟିକେ କମିବାରୁ ମୁଁ ଆସିପାରିଛି ଏଠିକି। ତ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେଖେଇବି, କ'ଣ କ'ଣ ଷ୍ଟଲ୍ ପଡ଼ିଛି ଆଉ କେମିତି ଛୋଟ ପିଲାଙ୍କର ସବୁ କ'ଣ ଖେଳଣା ଖେଳିବା ପାଇଁ କ'ଣ କ'ଣ ଷ୍ଟଲ୍ ପଡ଼ିଛି, ଏସବୁ ଜିନିଷ ଦେଖେଇବି। ପ୍ଲସ୍ ଦିବ୍ୟାଶ୍ରୀକି ବି ମୋ ସାଙ୍ଗରେ ଆଣିଛି, ସେ କିଛି ଖେଳିବେ କିଛି। ହାଏ କରିଦିଅ। ସେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି, ଆପଣମାନେ ଭୁଲିବେନି କମେଣ୍ଟ କରିବାକୁ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିବି। ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚିଲୁ ରଥ ପାଖରେ। ରଥ ବି ପହଞ୍ଚିଗଲାଣି ମାଉସୀ ମା ମନ୍ଦିର ପାଖରେ। ଲେଟ୍ ହେଇଗଲା ଆସିବା। ବହୁତ ଏମିତି ଫୁଲରେ ସଜା ହେଇଛି ରଥ, ବହୁତ ସୁନ୍ଦର ଭାବେ ସଜା ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର। ଏବେ ମାଉସୀ ମା ମନ୍ଦିର ପାଖରେ ରଥ ଲାଗିଯାଇଛି, ଦେଖିପାରୁଥିବେ। ଏବେ ବି ଦର୍ଶକଙ୍କ ଭିଡ଼ ଲାଗି ରହିଛି। ଏଇଟା ହେଉଛି ମାଉସୀ ମା ମନ୍ଦିର, ବହୁତ ସୁନ୍ଦର ଭାବେ ସଜା ହେଇଛି। ଦେଖୁଥିବେ, ବହୁତ ଲୋକ ସମାଗମ। ଉପରକୁ ଲାଇଟ୍ ଛଡ଼ା ହେଉଛି, ଭଗବାନଙ୍କୁ ସଜା ଯାଉଛି। ଏବେ ନିଆଯିବ ଭିତରକୁ। ବହୁତ ବଡ଼, ଦେଖନ୍ତୁ କେତେ ବଡ଼ ତୁଳସୀ କ୍ଷେତ୍ରର ରଥ, ବହୁତ ବଡ଼ ବିରାଟ ରଥରେ ଦେଖନ୍ତୁ କାଳିଆ ବହୁତ ସୁନ୍ଦର ଲାଗୁଛନ୍ତି, ଜଗତରନାଥ ଜଗନ୍ନାଥ। ଦେଖନ୍ତୁ, ଦିବ୍ୟାଶ୍ରୀ ଆସିଛନ୍ତି ରଥ ଦେଖିବା ପାଇଁ। ରଥ ଦେଖିବା ପାଇଁ ଆସିଛନ୍ତି, ତାକୁ ନିଦ ଲାଗିଲାଣି। ନିଦ ଲାଗୁଛି, ଯିବା ପଳେଇବା। ନମ କରିଦିଅ ସେପଟକୁ ବନେଇକିନା। ନମ କର, ନମ କର, ନମ କର ହାତରେ। ଦେଖନ୍ତୁ କେମିତି ନମସ୍କାର ହେଉଛନ୍ତି। ଦିବ୍ୟାଶ୍ରୀ ଭଗବାନଙ୍କୁ ଡାକୁଛନ୍ତି, ତାକୁ ଭଲ ପାଠ ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ସେଥିପାଇଁ। ଯାହା ଲାଗିଛି ବହୁତ ସୁନ୍ଦର। କିନ୍ତୁ ଫ୍ରଣ୍ଟରୁ ମୁଁ ଆପଣମାନଙ୍କୁ ଫୁଟେଜ ଦେଉଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେମିତି ବହୁତ ବଢ଼ିଆ ହେଇଛି। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ରଥ ବହୁତ ବଡ଼ ରଥ, ତୁଳସୀ କ୍ଷେତ୍ର ରଥ ବହୁତ ସୁନ୍ଦର ହେଇଛି, ସୁନ୍ଦର ଭାବେ ସାଜସଜା। ଭଗବାନଙ୍କର ଏକ ଲୀଳା। ଶେଷରେ ମାଉସୀ ମାଙ୍କ ଘରେ ପହଞ୍ଚିଯିବେ। ଅଲମୋଷ୍ଟ ପହଞ୍ଚି ଗଲେଣି ତାଙ୍କ ପ୍ରାଙ୍ଗଣରେ। ଆଉ କିଛି ସମୟ ପରେ ମାଉସୀ ମା ମନ୍ଦିରରେ ପ୍ରବେଶ କରିବେ ଜଗତର ନାଥ ଜଗନ୍ନାଥ ତାଙ୍କର ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଅତି ସୁନ୍ଦର। ଯାଉଛୁ ଠୁଙ୍କା ପୁରୀ ଖାଇବୁ, ନେବାର ଅଛି ପାର୍ସଲ, ପ୍ଲସ୍ ଦିବ୍ୟାଶ୍ରୀ କିଛି ଖାଇବେ, ସେଥିପାଇଁ ଆମେ ଯାଉଛୁ। ଆପଣ ଦେଖୁଥିବେ, ଆପଣଙ୍କୁ କେମିତି ଲାଗିଲା ଆଜି ଯେଉଁ ରଥ କେମିତି ଲାଗିଲା, ଆପଣ କମେଣ୍ଟ କରିବାକୁ ଭୁଲିବେନି। ଆପଣ ଦେଖୁଥିବେ, ବହୁତ ବଢ଼ିଆ ସେ ଷ୍ଟଲ୍ ସବୁ ଲାଗିଛି। ଏପଟେ ଆମ ଗାଡ଼ି ଥୁଆ ହେଇଛି, ଆସ ନେଇକି। ବହୁତ ବଢ଼ିଆ ସେ ଠୁଙ୍କା ପୁରୀ ପ୍ରିପେୟାର ହେଉଛି, ବହୁତ ଫେମସ୍ ଠୁଙ୍କା ପୁରୀ ଏଇଠି ହେଉଛି। ଆପଣ ଦେଖୁଥିବେ, ଠୁଙ୍କା ପୁରୀ କେମିତି ଲାଗେ ଆପଣ କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ କ'ଣ ଠୁଙ୍କା ପୁରୀ କେତେ ଟଙ୍କା ଦଉନ ଗୋଟେ ପାର୍ସଲ। ଟିକେଟ୍ କେଉଁଠି? ଚାଟ୍ ବି ହେଉଛି ଏଇଠି, ଚାଟ୍ ବି ବହୁତ ଟେଷ୍ଟି ଚାଟ୍। ଆପଣ ଦେଖୁଥିବେ। কোনো ଟେଷ୍ଟି ଚାଟ୍ ଖାଇବୁ?
ଚାଟ୍ ରାଗ ପଡ଼ିବନି, କିଛି ପଡ଼ିବନି। ବହୁତ ବଢ଼ିଆ ହେଇଛି, ଦେଖିପାରିବେ କେତେ ଭଳି ଦେଖାହେଉଛି ଚାଉମିନ। ବହୁତ ସୁନ୍ଦର ହେଇଛି, ମଟର ବି ପଡ଼ିଛି, ବହୁତ ତାର ଗ୍ରେଭିଟା ବି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଦିବ୍ୟାସୀ ପୁରା ଖୁସି ଖୁସିରେ ଖାଇଯାଉଛି। ଖାଉନ। ଏବେ ଚାଟ୍ ଖାଉଛନ୍ତି, ଚାଟ୍ ତାଙ୍କର ପୁରା ଫେଭରାଇଟ୍। କେମିତି ହେଇଛି ଚାଟ୍? ଖାଇଲ? ରାଗ ହେଇଛି? କେମିତି ହେଇଛି କହିଦିଅ। ବଢ଼ିଆ ହେଇଛି ବୋଲି କହୁଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଚାଟ୍ କେମିତି ଲାଗେ କମେଣ୍ଟ କରିବାକୁ ଭୁଲିବେନି। ଚାଟ୍ ଖାଅ। ଟିକେ ଖାଇଦିଅ, ମୋତେ ଟିକେ ଦିଅ। ପୁରା ଟେଷ୍ଟି ହେଇଛି, ବଢ଼ିଆ ହେଇଛି, ମସ୍ତ ଚାଟ୍। ଆପଣ ଭୁଲିବେନି, ଯଦି କେନ୍ଦ୍ରାପଡ଼ା ବାହୁଡ଼ାରେ ଆସନ୍ତି ତାହେଲେ ଆପଣମାନେ ଚାଟ୍ ଖାଇବାକୁ ଭୁଲିବେନି। ଚାଟ୍ ଆଉ ଠୁଙ୍କା ପୁରୀ ଏଠି ସ୍ପେଶିଆଲ। ବହୁତ ସାରା ଷ୍ଟଲ୍ ସବୁ ପଡ଼ିଛି, ଆପଣ ଦେଖୁଥିବେ। ଖାଇବା ଷ୍ଟଲ୍ ବି ପଡ଼ିଛି, ଖାଇବା ଷ୍ଟଲ୍, ଟାଟୁ ଷ୍ଟଲ୍ ଏସବୁ ପଡ଼ିଛି। ଆପଣ ଦେଖନ୍ତୁ, ବହୁତ ସାରା ଷ୍ଟଲ୍ ପଡ଼ିଛି ଏଠି। ଏଠି କିଛି ସୋଡ଼ା ପାଣି ଏସବୁ ଜିନିଷ ପଡ଼ିଛି। ଆପଣଙ୍କୁ କେମିତି ଲାଗେ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ବହୁତ ସାରା ଷ୍ଟଲ୍ ଲାଗିଛି। ଟାଟୁ ଯିଏ କରିବାକୁ ଚାହୁଁছে, ଟାଟୁ ବି ଏଠି ସୁବିଧା ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି। ଏପଟେ ମକା ବି ପଡ଼ିଛି, ଦେଖୁଥିବେ। ମକା କେମିତି ଆପଣମାନଙ୍କୁ ଲାଗେ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ମକା ଏଠି ଟଙ୍ଗା ହେଇଛି। କିଛି କାଚ କପ୍ ନେବାକୁ, କାହିଁକିନା ମୁଁ ଯେଉଁ ସେକ୍ ପିଉଛି ସେଇଟା ମୋର ସେ କପ୍ଟା ଅଲମୋଷ୍ଟ ଭଲ ଲାଗୁନି ଆଉ ପୁରୁଣା ହେଇଗଲାଣି, ତ ସେଇଟା ଭାଙ୍ଗିବା ସିଚୁଏସନ୍, ଟିକେ ଫଟା ଫଟା ଦାଗ ହେଇଗଲାଣି। ତ ମୁଁ ଏବେ ଆସିଛି, ଆପଣଙ୍କୁ ଦେଖାଉଛି ତା'ର ଅପଡ଼େଟ୍ କେମିତି କାଚର ମୁଁ ନେବି ଏବେ। କାଚର ଦେଖେଇବେ। ଏଇଟା ଜୁସ୍ ଆଉ ସେକ୍ ପିଇବା ପାଇଁ ମୁଁ ନେବି। ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା କେଉଁ କମ୍ପାନୀ? ଗ୍ରୀନ୍ ଆପେଲ୍ କମ୍ପାନୀର। ଏଇଟା କେତେ ଆସୁଛି? ହଁ, ଗୋଟେ। ଏଇଟା ବି ଆର ବି ପ୍ରାଇସ୍ 180 ପାଖାପାଖି ଅଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି, କାଚ ଆଇଟମ୍ ପ୍ଲସ୍ କପ୍ ଆଇଟମ୍ରେ। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଷ୍ଟଲ୍ ହେଇଛି ଆଉ ବହୁତ। ଏଇଟା ସେ 180 କହୁଛନ୍ତି, ଦେଖିବା। ଚାଟ୍, ଆଇସ୍କ୍ରିମ୍, ବହୁତ ସୁବିଧା ମୂଲ୍ୟରେ ଆଇସ୍କ୍ରିମ୍ ବି ମିଳୁଛି। ଚାଟ୍ ଲାଗିଛି, ଗୁପଚୁପ୍, ଖେଳଣା ଇତ୍ୟାଦି ସବୁ ଲାଗିଛି। ଏପଟେ ଲାଇଟ୍ର ଖେଳଣା ରହୁଛି, ଦେଖିବେ ଛୋଟ ପିଲାମାନଙ୍କ ପାଇଁ। ସେ ବଲ୍ଟା କେତେ? 40। ଆକାଶ ଛୁଆଁ ରେଟ୍। ସେ ଖାଲି ବଜେଇଲେ ଇଏ ହେବ ନା ତା ଅନ୍ କରିବାକୁ ପଡ଼ିବ ତା ସୁଇଚ୍? ହଁ, ଅନ୍ କରିବାକୁ ପଡ଼ିବ ନା ଖାଲି ଟାଣିଦେଲେ ହେଇଯିବ?
ଟାଣିଲେ।
ଇଏ କ'ଣ ବା ବୁଲେଇବାଟା? ଦେଖନ୍ତୁ, ଯେତେ ଘୁରେଇବ ସେତେ ଜଳୁଛି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି। ନବୁ ଗୋଟେ କୁନୁ? ଆଉ ଗୋଟେ ଦେଖା। ଆଉ ଏପଟେ ହେଉଛି ରେଲିଂ ଟାଇପ୍ର ଅଛି, ପ୍ଲସ୍ ଏପଟେ ଜମ୍ପିଂ, ସେପଟେ କିଛି ପିଲା ଜମ୍ପ କରୁଛନ୍ତି। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଠି ଦିବ୍ୟାଶ୍ରୀ ଆସି ଖେଳିବେ ବାହୁଡ଼ା ଦିନ। ଯେହେତୁ ବହୁତ ଲେଟ୍ ନାଇଟ୍ ହେଇଗଲାଣି, ଅଲମୋଷ୍ଟ 10:30 ହେଇଗଲାଣି। ଆପଣ ଦେଖୁଥିବେ, ଲୋକ ଟିକେ ଭିଡ଼ ଟିକେ କମିଗଲାଣି। Thank you for watching my video. ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ, ଆଉ ଧୀରେ ଧୀରେ ମୋ ଚ୍ୟାନେଲ୍ ଗ୍ରୋ କରୁ। ଆଉ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଭୁଲିବେନି, ରଥଯାତ୍ରାରେ ରଥଦାଣ୍ଡ କେମିତି ଲାଗିଲା ଶ୍ରୀକ୍ଷେତ୍ର, ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଆଉ ଆଜି ବି ମୁଁ ଧନ୍ୟ ହେଇଗଲି ଏଇ ରଥଦାଣ୍ଡରେ, ଦାଣ୍ଡକୁ ଆସିକିନା ମୁଁ ପୁରା ଧନ୍ୟ ହେଇଯାଇଛି ଆଉ ଭଗବାନଙ୍କୁ ଦେଖିଲି ମୁଁ ମାଉସୀ ମାଙ୍କ ମନ୍ଦିରରେ।
ବହୁତ ଖୁସି ଲାଗିଲା। ପୁଣି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି ବାହୁଡ଼ାରେ ଲାଇଭ୍ ଟେଲିକାଷ୍ଟ, ଲାଇଭ୍ ୟୁଟ୍ୟୁବରେ ଲାଇଭ୍ରେ ଆସିବି। ତ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ କ'ଣ ଦେଖାଉଛି ସେଇଦିନ ବାହୁଡ଼ାରେ କେମିତି ବାହୁଡ଼ା କେମିତି ସେଲିବ୍ରେସନ୍ କରିବା। ମୁଁ ଆପଣଙ୍କୁ ନିଶ୍ଚୟ ସେ ସେଲିବ୍ରେସନ୍ ଦେଖେଇବି। ତ ଆପଣମାନେ ଭୁଲିବେନି କମେଣ୍ଟ କରିବାକୁ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି, କାହିଁକିନା ଆପଣମାନଙ୍କ କମେଣ୍ଟ ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍। ଜୟ ଜଗନ୍ନାଥ।